ଯାଜପୁର ରାଜନୀତିକୁ ବଳିଗଲାଣି ଗୁଣ୍ଡାଗିରି। ଏଠି କଥାର ଜବାବ ଧମକ, ଆଉ ଏବେ ଅଣ୍ଡାର ଜବାବ ଠେଙ୍ଗାରେ ଦିଆଯାଇଛି। ଆଗକୁ ଠେଙ୍ଗାର ଜବାବ ଖଣ୍ଡା ନହେଲେ ବନ୍ଧୁକରେ ଦିଆଯିବ ବୋଲି ଯାଜପୁରରେ ବେଶ ଜୋରସୋର ଚର୍ଚ୍ଚା ଚାଲିଛି। ଯାଜପୁରର ଏହି ଘଟଣା ରାଜନେତାଙ୍କ ଗୁଣ୍ଡାଗିରି କେବଳ ଦର୍ଶାଉନାହିଁ, ପୋଲିସ ଓ ସରକାରଙ୍କ ଦୁର୍ବଳତାକୁ ପଦାକୁ ଆଣିଛି। ଏଥିସହ ଯାଜପୁର ରାଜନେତାମାନଙ୍କ ମଧ୍ୟରେ ପତିଆରା ପାଇଁ ଥିବା ଅପରାଧ ମନୋଭାବକୁ ବି ସାମ୍ନାକୁ ଟାଣି ଆଣିଛି। ଏପରି ଘଟଣାକୁ ଦେଖିଲେ କେହି କହିବେ କି ଏମାନେ ରାଜନେତା? ବାସ୍ତବରେ ଏମାନେ ରାଜନୀତି କରୁଛନ୍ତି ନା ଗୁଣ୍ଡାନୀତି? ଏପରି ପ୍ରଶ୍ନ ଏବେ ଜୋର ଧରିଲାଣି। 24 ବର୍ଷ ଧରି ସାରା ଓଡ଼ିଶାରେ ବିଜେଡି ତାର ଦବଦବା ରଖିଥିଲା। ବିଶେଷ କରି ଯାଜପୁର ଜିଲ୍ଲା ବିଜେଡି କବ୍ଜାରେ ଥିଲା। ଖଣିଠୁ ଶିଳ୍ପ, ପଥରଠୁ ବାଲି, ସବୁ କିଛିର ଦଲାଲି କାଳେ ବିଜେଡି ନେତାମାନେ କରୁଥିଲେ। ସର୍ବେ ସର୍ବା ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି, ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ଆଉ ପ୍ରୀତିରଞ୍ଜନ ଓରଫ ଡାନିଙ୍କର ଥିଲା ଅସୀମ କ୍ଷମତା। ଏମାନେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ।
ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି।
ଏମାନଙ୍କ କଥା ହିଁ ବେଦର ଗାର ଭଳି ଗ୍ରହଣ କରାଯାଉଥିଲା। କ୍ଷମତା ବଳରେ ପୋଲିସ ଓ ପ୍ରଶାସନିକ ବାବୁମାନେ ବି ଏମାନଙ୍କ କଥାରେ ଉଠବସ ହେଉଥିଲେ। ଏମାନଙ୍କ ସାହସରେ ତାଙ୍କ ସମର୍ଥକମାନେ ଧରାକୁ ସରା ମଣୁନଥିଲେ। ହେଲେ ହଠାତ୍ ଲାଗିଲା ଝଟକା, କ୍ଷମତା ଚାଲିଗଲା। ଏବେ ଆଉ କେହି ପଚାରୁନାହାନ୍ତି, ତେଣୁ କିଲବିଲ ହୋଇଯାଉଛନ୍ତି ଏମାନେ। ଏତିକି ବେଳେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଜିତିବା ପରେ ତାଙ୍କର ପତିଆରା ପୁରା ଜିଲ୍ଲାରେ ବଢ଼ାଇଲେ। ସେ ଜଣେ ପୁରୁଖା ନେତା ମଧ୍ୟ। ମୁଣ୍ଡ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ରହିଛି, ତେଣୁ ସେ ଆଉ ଦିପାଦ ଆଗେଇ ଗଲେ। ଜିଲ୍ଲାପାଳମାନଙ୍କୁ ବି ବେଖାତିର କଲେ। ଅବଶ୍ୟ ବବି, ଜିତୁ ଓ ଡାନିଙ୍କ ଦୌରାତ୍ମ୍ୟକୁ ଦାବି ପାଇଁ ତାଙ୍କୁ ଏ ଭୀଷଣ ରୂପ ନେବା ଆବଶ୍ୟକ ବୋଲି ଲୋକେ କହିଲେ। ହେଲେ ବେଳେବେଳେ ସେ ସୀମା ପାର କରିଯାଉଥିବା କୁହାଯାଉଛି। ତାଙ୍କ ସମର୍ଥକମାନେ ଧର୍ମଶାଳା ପୂର୍ବତନ ବିଧାୟକ ଜିତୁଙ୍କୁ ଅଣ୍ଡାମାଡ଼ କରିଥିଲେ। ସେହି ଅଣ୍ଡାମାଡ଼ ପରେ ବିଜେଡି ସମର୍ଥକମାନେ ତାତି ରହିଥିଲେ। ଏପରିକି ବବିଙ୍କୁ କାଳେ ସେ ଅଣ୍ଡାମାଡ଼ ଭାରି ବାଧିଥିଲା। ସେହିଦିନ ବବି ମିଟିଂ କରିଥିଲେ, କହିଥିଲେ ବିଜେଡି ଉପରେ ଏପରି ଆକ୍ରମଣକୁ ସହି ହେବନି, ହିଂସାର ଜବାବ ଦିଆଯିବ। ଏହାପରେ ତାଙ୍କ ସମର୍ଥକମାନେ ବିଧାୟକ ଲିକୁଙ୍କୁ ଆକ୍ରମଣ କରିବାକୁ ସୁଯୋଗ ଖୋଜୁଥିଲେ। ତାଙ୍କୁ କାଳେ ଜୀବନରୁ ମାରିଦେଇ ଉପନିର୍ବାଚନ କରିବାକୁ ଯୋଜନା କରିଥିବା ନିଜେ ବିଧାୟକ ଅଭିଯୋଗ ଆଣିଛନ୍ତି।
ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା, ତ ରାସ୍ତା ଉପରେ ସେମାନେ କଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନରେ ଛିଡ଼ା ହେଇଛି, ହଠାତ୍ ସେ ଏମିତି ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ୍ ଫଡ ଆଣିକି କାଚ ଫାଚ ପଟେଇକି ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ୍ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ। ବସି ରୋଡ ଉପରେ ବସିଛି ଏମିତି ଆଉ।
ଅଣ୍ଡାମାଡ଼ର ଜବାବ ଦେବାକୁ ଯାଇ ବବିଙ୍କ ନିର୍ଦ୍ଦେଶରେ ତାଙ୍କ ଭାଇ ଓ ଅନ୍ୟମାନେ ବିଧାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି।
ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯେ ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେପଟେ ଯାଉଥିଲା, ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି। ମୁଁ କହିଛି ଥାନାରେ ବସିବା ପାଇଁ। ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ, ସିଏ ଆଗେ ଆରେଷ୍ଟ ହେବ। ମୁଁ ତାକୁ ପଠେଇ ସାରିଛି ଥାନାରେ ବସିବା ପାଇଁ। ଆମେ ନ୍ୟାୟ ଏବଂ ଲୋକଙ୍କର ହକ୍ ପାଇଁ ଲଢ଼ୁ। ବିରଜା ପାଇଁ, ବିରଜା ପ୍ରକଳ୍ପ ପାଇଁ ଲୋକ ବାହାରିଥିଲେ। ମୁଁ ସେ ଯାହା ଖବର ପାଇଛି, ସେ ତା ମୁଁ ତାର ପୁଙ୍ଖାନୁପୁଙ୍ଖ ଜାଣିନି, କାଲି ସକାଳେ ଜାଣିବି।
ଏହାକୁ ନେଇ ତାତିଲେଣି ଲିକୁଙ୍କ ସମର୍ଥକମାନେ। ଏହାର ଜବାବ ଦେବାକୁ ବି କହିଲେଣି। ତେଣୁ ଏହି ରାଜନୈତିକ ହିଂସା ଯେ ଆଗକୁ ନିଶ୍ଚିତ ବଢ଼ିବ, ତାହା ସ୍ପଷ୍ଟ ବାରି ହୋଇପଡୁଛି। ଦେଖାଯାଉ ଅଣ୍ଡାର ଜବାବ ଠେଙ୍ଗାରେ ମିଳିବା ପରେ ଏହାର ଜବାବରେ ଲିକୁଙ୍କ ସମର୍ଥକ କ'ଣ ଉଠାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।